କରାଇଲେ ଅଠିଆ ହେ ଭାବ ଚାହି, ଅଠିଆ ହେ ଭାବ ଚାହି। ଚନ୍ଦନ ଫୁଲରେ ଡାକିଲା ଯାତରେ, ଶ୍ରବଣ ମାତ୍ରକେ ରହିଲି ପଥରେ। ମହାଦେବ ପ୍ରଭୁ, ମହାଦେବ ପ୍ରଭୁ, ଚାହିଁ ରହିଲି। ଅଟକିଲା ନନ୍ଦୀ ଘୋଷ କରୁ କେତନ, ମାନସିକ ପୂରିଲା କଳା ଠାକୁର, ମାନସିକ ପୂରିଲା କଳା ଠାକୁର। ମୋର ଭାଇ ଅଗ୍ନିରାଣୀ ଆଗେ ଆଗେ ଚାଲିଲେଣି, ଆଗେ ଆଗେ ଚାଲିଲେଣି, ଆଉ ହେଳା ଟୋକା ଦଳା କର ନାହିଁ ଜାଣି ଶୁଣି, କର ନାହିଁ ଜାଣି ଶୁଣି। ମୋର ଭାଇ ଅଗ୍ନିରାଣୀ ଆଗେ ଆଗେ ଚାଲିଲେଣି, ଆଗେ ଆଗେ ଚାଲିଲେଣି, ଆଉ ହେଳା ଟୋକା ଡଳା କର ନାହିଁ ଜାଣି ଶୁଣି, କର ନାହିଁ ଜାଣି ଶୁଣି। ଶିବ ପାଇଁ ହେ ଶରଧା ବାଲିକି, ଶିବ ପାଇଁ ହେ ଶରଧା ବାଲିକି, ଜଗତ ଜାଣିଲା ତୁମ, ଜଗତ ଜାଣିଲା ତୁମ ଭକ୍ତ ଜନର। ଅଟକିଲା ନନ୍ଦୀ ଘୋଷ କରୁ ଏଥର, ମାନସିକ ପୂରିଲା କଳା ଠାକୁର। ଅଟକିଲା ନନ୍ଦୀ ଘୋଷ କରୁ ଏଥର, ମାନସିକ ପୂରିଲା କଳା ଠାକୁର, କଳା ଠାକୁର।
କାହ୍ନୁ, କହି କି କରିବୁ ଆମ୍ଭେ ଆସିବାର ଅଭିପ୍ରାୟ ଏହି ପାଞ୍ଚାଳ ରାଜ୍ୟକୁ?
ଅଗ୍ରଜ, ପାଞ୍ଚାଳୀ ଦୁଲାଳୀ ଦ୍ରୌପଦୀ ଆମର ଭଗ୍ନୀ ସଦୃଶ୍ୟ। ତା ସ୍ୱୟଂବରରେ ଆମେ ନ ଆସିଲେ କଣ ଉଚିତ ହେଇଥାନ୍ତା କି ଅଗ୍ରଜ?
କାହ୍ନୁ, କହ ତ ଦେଖି, ଯେତେ ମହାବୀର ଆମନ୍ତ୍ରିତ ହୋଇଛନ୍ତି ଏହି ପାଞ୍ଚାଳ ରାଜ୍ୟକୁ, ତାହା ମଧ୍ୟରୁ ଏହି କଷ୍ଟ ସାଧ ଲାଖ ପିନ୍ଧିବାକୁ କିଏ ବା ସମର୍ଥ ହୋଇପାରିବ?
ପିନ୍ଧିବାକୁ କେବଳ ଚାରି ଜଣ ବ୍ୟକ୍ତି ହିଁ ସମର୍ଥ। ସ୍ୱର୍ଗରେ ଶଙ୍କର, ପାତାଳେ ବାସୁକୀ, ମର୍ତ୍ତ୍ୟରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହାନ୍ତି। ସେ ଆଜୀବନ ଅବିବାହିତ ହିଁ ରହିବ। କାରଣ ଶଙ୍କର ଭୋଳାନାଥ ହିମାଳୟରେ ସେ ଧ୍ୟାନମଗ୍ନ ଏବଂ ବାସୁକୀ ପୃଥିବୀକି ଉତ୍ତୋଳନ କରି ରଖିଛନ୍ତି। ଏବଂ ରହିଲୁ ତୁ ଦ୍ରୌପଦୀ, ତୋର ଭଗ୍ନୀ ସଦସ୍ୟ, ରହିଲା କେବଳ ପାର୍ଥ। ସେ ତ ସତୀଗ୍ରହ ଧ୍ୱନିରେ ଦଗ୍ଧ ହୋଇ ମୃତ୍ୟୁ। ତେଣୁ ସେ ନିଶ୍ଚୟ ଅବିବାହିତ ହିଁ ରହିବ।
ଯାଜ୍ଞରୁ ଜାତ ଯାଜ୍ଞସେନୀ ଦ୍ରୌପଦ ରାଜାଙ୍କ ତପସ୍ୟାର ଫଳ। ଦ୍ରୌପଦ ରାଜାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାହାର ଉତ୍ପତ୍ତି।
ସ୍ୱୟଂ କୃଷ୍ଣ ବଳରାମ, ସେ କିପରି ଭାଗ୍ୟହୀନ ହେବେ ଅଗ୍ରଜ? ନିଶ୍ଚୟ କାଲି ପ୍ରଭାତେ ସ୍ୱୟଂବର ସମ୍ପୂର୍ଣ୍ଣ ହେବ। ଦ୍ରୌପଦୀ ଲଭିବ ସର୍ବଶ୍ରେଷ୍ଠ ବୀର ଧନୁର୍ଧାରୀ ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ କାହ୍ନୁ?
ହଁ ଅଗ୍ରଜ, ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ପ୍ରଥମରୁ ମତେ ଜ୍ଞାତ ଥିଲା। ସେଥିପାଇଁ ବିଦୁର ଦ୍ୱାରା ଶଲ୍ୟକାରଙ୍କୁ ଡକାଇ କୁନ୍ତୀ ମାତାଙ୍କ ସହ ପଞ୍ଚ ପାଣ୍ଡବଙ୍କୁ କରିଲି ଉଦ୍ଧାର।
ଏହା ତୋର କପଟତାରେ କହ୍ନେଇ, ଏହା ତୋର କପଟତା। ସବୁ ଜ୍ଞାତ ଥାଇ ମଧ୍ୟ ମତେ ନ କରୁ ପ୍ରକାଶ। କହ କହ୍ନେଇ।
କିପରି ଭାଗ୍ୟହୀନ ହେବେ ଅଗ୍ରଜ? ନିଶ୍ଚୟ କାଲି ପ୍ରଭାତେ ସ୍ୱୟଂବର ସମ୍ପୂର୍ଣ୍ଣ ହେବ। ଦ୍ରୌପଦୀ ଲଭିବ ସର୍ବଶ୍ରେଷ୍ଠ ବୀର ଧନୁର୍ଧାରୀ ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ କାହ୍ନୁ?
ହଁ ଅଗ୍ରଜ, ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ପ୍ରଥମରୁ ମତେ ଜ୍ଞାତ ଥିଲା। ସେଥିପାଇଁ ବିଦୁର ଦ୍ୱାରା ଶଲ୍ୟକାରଙ୍କୁ ଡକାଇ କୁନ୍ତୀ ମାତାଙ୍କ ସହ ପଞ୍ଚ ପାଣ୍ଡବଙ୍କୁ କରିଲି ଉଦ୍ଧାର।
ଏହା ତୋର କପଟତାରେ କହ୍ନେଇ, ଏହା ତୋର କପଟତା। ସବୁ ଜ୍ଞାତ ଥାଇ ମଧ୍ୟ ମତେ ନ କରୁ ପ୍ରକାଶ। କହ କହ୍ନେଇ, କେଉଁଠାରେ ଅଛନ୍ତି ମାତା କୁନ୍ତୀ ଏବଂ ପାଞ୍ଚ ଭ୍ରାତା? ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି ତ?
ସେ ପ୍ରକାର ନାହିଁ ପ୍ରୟୋଜନ। ସମସ୍ତେ କୁଶଳ ମଙ୍ଗଳରେ ଅବସ୍ଥାପନ କରିଛନ୍ତି। କାଲି ପ୍ରଭାତେ ନିଶ୍ଚୟ ଭେଟିବେ ସେ ପଞ୍ଚ ପାଣ୍ଡବେ। ଚାଲନ୍ତୁ ଚାଲନ୍ତୁ ଅଗ୍ରଜ, କତ କଷ୍ଟ କ୍ଲେଶ ଦିଏ ତେଣୁ।
ରେ ରେ କପଟେ, କପଟତା ତୋର ଗଲା ନାହିଁ କାଳେ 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 ଜୀବିତ ଥିବା ପାର୍ଥକୁ ମୃତ୍ୟୁ ବୋଲି ଦର୍ଶାଏ କୁନ୍ତୀର କମଳ କାନ୍ଦୁଥିଲୁ କହି କହି ହୋଇ ଛଳନାରେ ବଶୀଭୂତ କରି ଏ ଧରାଧାମକୁ ଇଙ୍ଗିତରେ ଚଳାଇ ଅଛୁ ଏହି ମହିଧାମକୁ।
ଭାବନା କରନ୍ତୁ ଅଗ୍ରଜ, ମୁଁ ପରା ଆପଣଙ୍କର ସ୍ନେହାଦର କହ୍ନେଇ। ଚାଲନ୍ତୁ ଚାଲନ୍ତୁ, ଶୟନ କକ୍ଷେ ନିଦ୍ରା ମୋର ହଇଲାଣି ବା।
ତେବେ ଚାଲରେ କହ୍ନେଇ।
ଦଣ୍ଡପତି ଭଟ ମୁନି ତରୁଲିଏ ଜନ୍ମ ପାଇ, ତରୁଲିଏ ଜନ୍ମ ପାଇ, ତୁମଠାରୁ ଦୟା କିଏ ଅଛି ଆହେ ଭାବ ଗ୍ରାହୀ, ଅଛି ଆହେ ଭାବ ଗ୍ରାହୀ। ରହି।
ସତ୍ୟ।